ବଲାଙ୍ଗିର ଭୀମଭୋଇ ମେଡିକାଲ କଲେଜ ହସପିଟାଲନେ ସନ୍ଦେହ ଭିତରେ ଜଣେ ମେଡିକାଲ ଛାତ୍ରୀଙ୍କର ଜୀବନ ଯାଇଛେ। ଲେଡିଜ ହଷ୍ଟେଲର ଗୋଟେ ଝରକାନେ ଛାତ୍ରୀ ଜଣକ ଝୁଲି ପଡ଼ିଥିବାର ନେଇକରି ତାଙ୍କର ଘରର ଲୋକଙ୍କୁ ଖବର ଦିଆଯାଇଥିଲା। କେନ୍ ପରିସ୍ଥିତିନେ ଘଟଣାଟା ଘଟଲା, କାଣା ତାଙ୍କର ଘରର ଲୋକ କହୁଛନ୍, କାଁ କରି ଆତ୍ମହତ୍ୟା କୁହାଯାଉଛେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମେ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ବଲାଙ୍ଗିର ଭୀମଭୋଇ ମେଡିକାଲ କଲେଜନେ ଘଟି ଯାଇଛି ଗୋଟେ ଦୁଃଖଦ ଘଟଣା। ଲେଡିଜ ହଷ୍ଟେଲର ଝରକାନେ ଜଣେ ଛାତ୍ରୀ ଝୁଲିକରି ଆତ୍ମହତ୍ୟା କରିଥିବାର ଅଭିଯୋଗ ହେଇଛେ। ପରିବାର ଲୋକେ ପହଞ୍ଚିବାର ବେଲକେ ଝିଅ ଜଣକୁ ଉତରେଇ ଦିଆଯାଇଥିଲା। ପୁଲିସ ଉପସ୍ଥିତିନେ ଡାକ୍ତରୀ ଛାତ୍ରୀଙ୍କୁ ବଲାଙ୍ଗିର ଭୀମଭୋଇ ମେଡିକାଲ କଲେଜ ହସପିଟାଲକେ ଅଣାଯାଇଥିଲା। ହସପିଟାଲନେ ଡାକ୍ତର ତାଙ୍କୁ ଜୀବନ ନାଇଥିବାର ନେଇକରି କହିଥିଲେ। ମେଡିକାଲ ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିବାର ନେଇକରି ତାଙ୍କର ପରିବାର ଲୋକଙ୍କୁ କୁହାଯାଇଥିଲା। ହେଲେ କେନ୍ କାରଣ ଲାଗି ଛାତ୍ରୀ ଜଣକ ଆତ୍ମହତ୍ୟା କଲେ, କେନ୍ତା କରି ତାଙ୍କର ଜୀବନ ଗଲା, କେନ୍ ପରିସ୍ଥିତିନେ ଜୀବନ ଗଲା, ଇହାଦେ ତ କିଛି ଜଣା ନାଇଁ ପଡ଼ବାର। ତାହେଲେ ପୋଷ୍ଟମର୍ଟମ ଉତାରୁ ଏକା କାରଣ କିଛି ଜଣା ପଡ଼ବା ବୋଲିକରି କୁହାଯାଉଛି। ଘରର ଲୋକଙ୍କର କହିବାର କଥା ହେଲା ଯେ ଛାତ୍ରୀ ଜଣକ ଆତ୍ମହତ୍ୟା ନାଇଁ କରି ଯେନ୍ତା ହିସାବେ ତାଙ୍କୁ ସେମାନେ ଦେଖିଲେ କିଏ ମାରିଥିବା ବୋଲିକରି କୁଟୁମ୍ବର ଲୋକେ ସନ୍ଦେହରେ ଅଛନ୍। ଘଟଣା ଅନୁସାରେ ରାତି ଝିଅ ଜଣକ ତାଙ୍କର ବୁହେନଙ୍କର ସାଙ୍ଗେ କଥା ହଉଥିଲେ 11:40 ତକ୍, ଆର୍ ଘଟଣାଟା 11:50କେ ଘଟିଛେ ବୋଲିକରି କୁହାଯାଉଛି, ଯେନ୍ଟାକେ ନେଇକରି ତାଙ୍କର ଘରର ଲୋକଙ୍କର ଭିତରେ ସନ୍ଦେହ ଆସିଛେ।
ଆମେ ତ ଯେତେବେଳେ ଯାଇକରି ଦେଖିଲୁ ସେ ତାର ମରବା ପୋଜିସନ୍କେ, ସେଟା ସୁଇସାଇଡ଼୍ ନେଇ କରି ସେଟା ତାହାକେ କିଏ ମର୍ଡ଼ର କରିଛି ସେପରି ଆମକୁ ସନ୍ଦେହ ଲାଗୁଛି। ହଁ, ଆଗରୁ ଅଭିଯୋଗ କରିଥିଲା ଯେ କଲେଜର ପିଲାମାନେ ବହୁତ ବ୍ୟାକ୍ ପେପର ଲାଗିଥିଲା। ବ୍ୟାକ୍ ପେପର ରେଜଲ୍ଟ ବାହାରିଲା ପରେ ସେମାନେ ତାର କିଏ ସାଙ୍ଗନେ ହେଉଥିଲେ, ଏକଲା ଖାଇ ଯାଉଥିଲା, ଏକଲା ବି କଲେଜକେ ଯାଉଥିଲା। ଆଗରୁ ସମସ୍ତେ ସାଙ୍ଗ ହେଇକରି ଯାଉଥିଲେ।
ଆର୍ ଗୋଟିଏ ଆଡ଼େ ଦେଖାଯିବା ବେଲେ ଛାତ୍ରୀ ଜଣଙ୍କର ଆଡ଼ୁ ଯାହାଙ୍କୁ ଶେଷ ଥର ଲାଗି କଲ୍ ଯାଇଥିଲା ତାଙ୍କର ଜଣେ ସାଙ୍ଗକେ, ତ ସେ ସାଙ୍ଗ କିଏ, କାଣା କଥା ହେଇଥିଲେ, ସେ ବାବଦେ ବି ପୁଲିସ ତଦନ୍ତ ଉତାରୁ ଏକା ଜଣା ପଡ଼ବା। କିନ୍ତୁ ମୋଟାମୋଟି ହିସାବେ ଇ ଘଟଣାକେ ଯଦି ଦେଖମା ବେଲେ ଛାତ୍ରୀ ଜଣଙ୍କର ଜୀବନ ଯାଇଛେ, ଆତ୍ମହତ୍ୟା ବୋଲିକରି ପରିବାର ଲୋକଙ୍କୁ କୁହାଯାଇଛି, କିନ୍ତୁ ପୋଷ୍ଟମର୍ଟମ ହେଲା ଉତାରୁ ଏକା କେନ୍ତା କରି ଜୀବନ ଯାଇଥିଲା, କେନ୍ ପରିସ୍ଥିତିରେ ଜୀବନ ଯାଇଥିଲା ସେଟା ଜଣା ପଡ଼ବା। ଆର୍ ଇଟା ଆତ୍ମହତ୍ୟା ନା ଆର୍ କିଛି ସେଟା ପୁଲିସର ତଦନ୍ତରୁ ଏକା ଜଣା ପଡ଼ବା। ଜୁହାର।